ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, National Institute of Open Schooling ବା ଯେଉଁଟା ଆମେ କହୁଛେ NIOS ତରଫରୁ ସପ୍ତମ ଶ୍ରେଣୀ ପାସ୍ କରୁଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବହୁତ ବଢ଼ିଆ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଯଦି ଆପଣମାନେ କେବଳ ସପ୍ତମ ଶ୍ରେଣୀଟି ବି ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ଯେଉଁଥିରେ କି ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ତ ଏଠି ଆପଣମାନେ ପରମାନେଣ୍ଟ ଚାକିରି ପାଇପାରିବେ। କୌଣସି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ ନୁହଁ କି କୌଣସି ଟେମ୍ପୋରାରୀ ବେସିକ୍ସରେ ନୁହଁ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ଏଇ NIOS ତରଫରୁ, ତ ଆପଣମାନେ ପରମାନେଣ୍ଟ ଚାକିରି ପାଇପାରିବେ। ମାନେ ଆପଣଙ୍କର ଜବ୍ର ଯେଉଁ ଲାଇଫ୍ ରହିବ, 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ସିଲେକ୍ସନ୍ ପାଇପାରିବେ। ତା ସହିତ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଥିପାଇଁ ଏଲିଜିବୁଲ୍। ଆଉ ଯଦି ଆପଣମାନେ ଏଇସବୁ ପୋଷ୍ଟରେ ସିଲେକ୍ସନ୍ ପାଉଛନ୍ତି ତ 19,000 ପାଖରୁ ଆରମ୍ଭ କରିକି ଆପଣମାନେ 63,900 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣମାନେ ସାଲେରୀ ପାଇପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଜାଣିବା ପାଇଁ ଚାହୁଁଛନ୍ତି ଯେ NIOS ତରଫରୁ କେଉଁ କେଉଁ ପଦବୀରେ ଭ୍ୟାକେନ୍ସି ବାହାରିଛି, କେମିତି ଆପଣମାନେ ଆବେଦନ କରିପାରିବେ, ଏଜ୍ ରିଲାକ୍ସେସନ୍ ସବୁ କ'ଣ ମାଗିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ଜାମ୍ ପ୍ୟାଟର୍ନ ସବୁ, ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ କ'ଣ ରହିବ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯଦି ଆମେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, National Institute of Open Schooling ବା ଯେଉଁଟା ଆମେ କହୁଛେ NIOS ତରଫରୁ ଆପଣଙ୍କର ପାଇଁ ଭ୍ୟାକେନ୍ସିଟି ରହୁଛି। NIOS ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ପୋଷ୍ଟ ଟାଇପ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିବ। ଏହାପରେ ହୁ can apply, ମାନେ ଏହିସବୁ ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ତ ଯେହେତୁ ଫ୍ରେଣ୍ଡସ୍, ଏହା ଏକ ଅଲ୍ ଇଣ୍ଡିଆ ପୋଷ୍ଟ, ସେଥିପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିପାଇଁ ଏଲିଜିବଲ୍ ବା ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ଆସିକି ଚାକିରିଟିଏ ପାଉଛନ୍ତି ତ ଏଠି ପରମାନେଣ୍ଟ, ମାନେ ଆପଣଙ୍କ ସ୍ଥାୟୀ ସରକାରୀ ଚାକିରିଟି ଏଠି ଆପଣମାନେ ପାଇପାରିବେ। ଏଠି କୌଣସି ପରମାନେଣ୍ଟ ନୁହଁ କି କୌଣସି ଟେମ୍ପୋରାରୀ ନୁହଁ। ଆପଣମାନେ ଯଦି ଚାକିରିଟିଏ ପାଉଛନ୍ତି ତାହେଲେ ଏଠି ଆପଣମାନେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ଟି ଏଠି ଆପଣମାନେ ପାଇପାରିବେ। ୟାପରେ ଆସନ୍ତୁ ଦେଖିବା ଆପଣଙ୍କର ପୋଷ୍ଟ ଡିଟେଲ୍ସ, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଏଠି ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ମୁଁ ଆପଣଙ୍କୁ ଗ୍ରୁପ୍ ସି ପୋଷ୍ଟର ଡିଟେଲ୍ସ କହୁଛି। ତ ଗ୍ରୁପ୍ ସି ପୋଷ୍ଟରେ ଆପଣ ଦୁଇଟି ଭ୍ୟାକେନ୍ସି ବାହାରିଛି। ଗୋଟିଏ ହେଉଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS, second ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ବା ଯେଉଁଟା ଆମେ କହୁଛେ କ୍ଲର୍କ। ସୋ ଏ ଦୁଇଟି ପୋଷ୍ଟର ମୁଁ ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ସୋ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଏହାପରେ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ସବୁ କ'ଣ ମାଗିଛି? ତ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କର ବୟସ କାଉଣ୍ଟ କରାଯିବ 21/12/2023 ଅନୁସାରେ। ଯଦି ଆପଣମାନେ EWS କିମ୍ବା UR category ହେଉଛନ୍ତି, ଆପଣଙ୍କର ବୟସ କାଉଣ୍ଟ କରାଯିବ 21/12/2023 ଅନୁସାରେ। ଯଦି ଆପଣଙ୍କ ବୟସ 18 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ଯଦି ଆପଣମାନେ 27 ବର୍ଷ ହେଉଛନ୍ତି ତ ଏଥିପାଇଁ ଇଲିଜିବୁଲ୍। ତାପରେ ଆପଣଙ୍କ OBC category ଯଦି କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେମ୍ ଆପଣଙ୍କ ବୟସ କାଉଣ୍ଟ କରାଯିବ 21/12/2023। ମିନିମମ୍ ଆପଣଙ୍କ 18 ବର୍ଷ, ମ୍ୟାକ୍ସିମମ୍ ଯେହେତୁ ଆପଣଙ୍କ OBC category candidate ହେଉଛି, 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ସେଥିପାଇଁ 33 ବର୍ଷ ପର୍ଯ୍ୟନ୍ତ କି ଏଥିରେ ଆବେଦନ କରିପାରିବେ। ସେହିପରି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖିପାରୁଥିବେ, ମିନିମମ୍ ବୟସ 18 ରହିଛି। ଆପଣଙ୍କ ବୟସ କାଉଣ୍ଟ କରାଯିବ 21/12/2023 ଅନୁସାରେ। ଠିକ୍ ଅଛି। ତ ମିନିମମ୍ ଏଜ୍ ଆପଣଙ୍କର 18 ଅଛି, ମ୍ୟାକ୍ସିମମ୍ ଆପଣଙ୍କର 32 ଅଛି। ମାନେ ଆପଣମାନେ ଏଠି 37 ବର୍ଷ ପର୍ଯ୍ୟନ୍ତ, ଯଦି ଆପଣ SC ST category candidate ହେଉଛନ୍ତି, 37 ବର୍ଷ ପର୍ଯ୍ୟନ୍ତ ଏଠି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇପାରିବେ। ତ ଏଠି ଆପଣମାନେ ବୟସ ସୀମା, ଏଜ୍ ସରି ଏଜ୍ ଲିମିଟ୍ କଥା ଆପଣମାନେ ସବୁ ଜାଣିଗଲେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ମାଗିଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା ତ ଦେଖନ୍ତୁ, ଯଦି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ 12th pass କରିଥିବେ ଯେକୌଣସି ଷ୍ଟ୍ରିମ୍ରେ ଯଦି ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଯଦି ନଲେଜ୍ ଅଛି ଭଲ, ତାହେଲେ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଯେଉଁ ରହୁଛି MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍। ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ଯଦି ସେଭେନ୍ଥରୁ 10th, ମାନେ ଯଦି ଆପଣ ସପ୍ତମ ଶ୍ରେଣୀ ପାଖରୁ ଆରମ୍ଭ କରିକି ଅଷ୍ଟମ, ନବମ, ଦଶମ ସବୁ କିମ୍ବା ଯେକୌଣସି ଯଦି ଆପଣ ଶ୍ରେଣୀରେ ପାସ୍ କରିଥିଲେ ନା କାହିଁକି, ସପ୍ତମ ପାଖରୁ ଆପଣ ଦଶମ ପର୍ଯ୍ୟନ୍ତ ଏଥିକି ଆବେଦନ କରିପାରିବେ। ଏଥିପାଇଁ ଆପଣମାନେ ଇଲିଜିବୁଲ୍। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କ ସାଲାରୀ ବା ଆପଣଙ୍କ ଦରମା କ'ଣ ରହିବ ଯଦି ଆପଣମାନେ ଏସବୁ ଚାକିରିରେ ସିଲେକ୍ସନ୍ ପାଉଛନ୍ତି। ତ ସାଲାରୀ ଫ୍ରେଣ୍ଡସ୍, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କ ସାଲାରୀ ଷ୍ଟାର୍ଟ ହେଇଯିବ ପେ ଲେଭେଲ୍ 2 ଅନୁସାରେ 19,900ରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟ ଆପଣମାନେ ସାଲାରୀ ପାଇପାରିବେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ। ସେହିପରି ଆପଣମାନେ MTS ପୋଷ୍ଟରେ ପେ ଲେଭେଲ୍ 1 ଅନୁଯାୟୀ 18,000 ଟଙ୍କାରୁ ଆରମ୍ଭ କରିକି 56,900 ଟଙ୍କା ମଧ୍ୟ ଏଠି ଆପଣମାନେ ସାଲାରୀ ପାଇପାରିବେ। ତ ଏଠି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ସାଲାରୀ ପାଇପାରିବେ। ମୋ ହିସାବରେ ତ ବହୁତ ଭଲ ଜବ୍ ଭ୍ୟାକେନ୍ସି। ତ ଆପଣମାନେ ଯଦି ଏହା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ, ସେମାନେ ବି ଏଇ ପୋଷ୍ଟର ଆବେଦନ କରନ୍ତୁ।
ଏହାପରେ ଆସନ୍ତୁ ଦେଖିବା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଯଦି ଆପଣମାନେ ଏସବୁ ପୋଷ୍ଟରେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସବୁ କ'ଣ ରହିବ? ତ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ CBT exam ଦେବାକୁ ପଡ଼ିବ। CBT exam କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣେଇବି। CBT ଏକ୍ଜାମ୍ରେ ଆପଣଙ୍କୁ କେଉଁ କେଉଁ ସିଲାବସ୍ ପଡ଼ିବ, ତା ବି ମୁଁ ଆପଣଙ୍କୁ ଜଣେଇବି। ତ ପ୍ରଥମେ ତ ଆପଣ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କୁ ସେମ୍ CBT exam ଦେବାକୁ ପଡ଼ିବ। ଯେଉଁ ମେରିଟ୍ ଲିଷ୍ଟ ଯଦି ନା ବାହାରିଲା, ଯଦି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଆବେଦନ କରିଥିବେ, ତାହେଲେ ଆପଣମାନେ ସେ ତାପରେ ସ୍କିଲ୍ ଟେଷ୍ଟ ଦେବେ। ସ୍କିଲ୍ ଟେଷ୍ଟରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଡାଇରେକ୍ଟ ସିଲେକ୍ସନ୍ ପାଇପାରିବେ। ସେହିପରି ଯେଉଁମାନେ MTS ପୋଷ୍ଟରେ ଆବେଦନ କରିବେ, ସେମାନେ CBT exam ଦେଲା ପରେ ଯଦି ତାଙ୍କର ମେରିଟ୍ ଲିଷ୍ଟରେ ନାଁ ବାହାରେ, ସେମାନେ ଡାଇରେକ୍ଟଲି ଡକୁମେଣ୍ଟ ଭେରିଫିକେସନ୍ କରିକି ସିଲେକ୍ସନ୍ ପାଇପାରିବେ। ଏଠି ତାଙ୍କର କୌଣସି ସ୍କିଲ୍ ଟେଷ୍ଟ କରାଯିବ ନାହିଁ। ଠିକ୍ ଅଛି। ଏହାପରେ ଆସି ଦେଖିବା ଆପଣଙ୍କ ଯେଉଁ CBT exam ହେବ ଦୁଇଟି ପୋଷ୍ଟ ପାଇଁ, ତା'ର ସିଲାବସ୍ ଡିଟେଲ୍ ସବୁ କ'ଣ ରହିବ। ତ ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ବାସ୍ MTSର ସିଲାବସ୍। ତ ଦେଖିପାରୁଥିବେ, MCQ ଟାଇପ୍ର ଏଠି ଆପଣଙ୍କର ପ୍ରଶ୍ନ ରହିବ। ପାଞ୍ଚଟି ସବଜେକ୍ଟରେ କି ଏଠି ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଥିରେ ଦେଖିପାରୁଥିବେ ଜେନେରାଲ ଆୱାରନେସ୍ ରହିବ, ରିଜନିଂ ଆବିଲିଟି ରହିବ, ମ୍ୟାଥମେଟିକାଲ ଆବିଲିଟି ରହିବ, ତାପରେ ଆପଣଙ୍କ ଟେଷ୍ଟ ଅଫ୍ ଲାଙ୍ଗୁଏଜ୍ ଇଂଲିଶ और ହିନ୍ଦୀ ରହିବ, ତାପରେ ଡିଜିଟାଲ ଲିଟରେସି ରହିବ। ଯେଉଁଥିରେ ଦେଖିପାରୁଥିବେ, ଜେନେରାଲ ଆୱାରନେସ୍ରେ 50ଟା କ୍ୱେଶ୍ଚନ୍ ପାଇଁ 50 ମାର୍କ, ମାନେ ସମସ୍ତ ଗୋଟିଏ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ଗୋଟିଏ ମାର୍କ ରହିବ। ରିଜନିଂ ଆବିଲିଟି ଦେଖିପାରୁଥିବେ, ସେମ୍ 50ଟି କ୍ୱେଶ୍ଚନ୍ ପାଇଁ 50 ମାର୍କ। ସେହିପରି ମ୍ୟାଥମେଟିକାଲ ଆବିଲିଟି ଦେଖିପାରୁଥିବେ, 30ଟି କ୍ୱେଶ୍ଚନ୍ ପାଇଁ 30 mark. Test of language English और ହିନ୍ଦୀ ପାଇଁ ଦେଖିପାରୁଥିବେ, 30ଟି କ୍ୱେଶ୍ଚନ୍ ପାଇଁ 30 ମାର୍କ ରହିବ। ଡିଜିଟାଲ ଲିଟରେସିରେ ଦେଖିପାରୁଥିବେ, 20ଟି କ୍ୱେଶ୍ଚନ୍ ପାଇଁ 20 ମାର୍କ ରହିବ। ସେ ଦେଖିପାରୁଥିବେ, 180ଟି କ୍ୱେଶ୍ଚନ୍ ପାଇଁ 180 ମାର୍କ ଏଠି ଆପଣଙ୍କର ରହିବ। ସିଲାବସ୍ ପଏଣ୍ଟ ସେଠି ଆପଣ ଦେଖିପାରୁଥିବେ, ଜେନେରାଲ ଆୱାରନେସ୍, ରିଜନିଂ ଆବିଲିଟି ସବୁ ଡିଟେଲ୍ସ ରହିଛି। ସିଲାବସ୍ର ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛାଡ଼ିଦେବି। ଆପଣ ଚାହିଁଲେ ସେଠି ଯାଇକି ଜଏନ୍ କରିକି ପାଇପାରିବେ। ଏହାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟରେ ମଧ୍ୟ ସେଇ ସେମ୍ 180 ମାର୍କ, 180 କ୍ୱେଶ୍ଚନ୍ ପାଇଁ 180 ମାର୍କର ଏଠି ଆପଣଙ୍କୁ ଦେଖିପାରୁଥିବେ ରହିଛି। MCQ ଟାଇପ୍ର ଏଠି କ୍ୱେଶ୍ଚନ୍ ରହିବ। ପାଞ୍ଚଟି ସବଜେକ୍ଟରେ ଏଠି ଆପଣ ପରୀକ୍ଷା ହେବ। ଜେନେରାଲ ଆୱାରନେସ୍ରେ ଦେଖିପାରୁଥିବେ, 40ଟି କ୍ୱେଶ୍ଚନ୍ ପାଇଁ 40 ମାର୍କ। ରିଜନିଂ ଆବିଲିଟିରେ 50ଟି କ୍ୱେଶ୍ଚନ୍ ପାଇଁ 50 ମାର୍କ। ମ୍ୟାଥମେଟିକାଲ ଆବିଲିଟିରେ 50ଟି କ୍ୱେଶ୍ଚନ୍ ପାଇଁ 50 mark. Test of language English और ହିନ୍ଦୀ 20ଟି କ୍ୱେଶ୍ଚନ୍ ପାଇଁ 20 ମାର୍କ। ICT awareness ଦେଖିପାରୁଥିବେ, 20ଟି କ୍ୱେଶ୍ଚନ୍ ପାଇଁ 20 ମାର୍କ ରହିବ। ଟୋଟାଲ୍ ଆପଣ 180ଟି କ୍ୱେଶ୍ଚନ୍ ପାଇଁ 180 ମାର୍କ ରହିବ, ସେମ୍ ଦେଖିପାରୁଥିବେ। ତା ସହିତ ଆପଣମାନେ ସିଲାବସ୍ ବି ଏଠି ଆପଣମାନେ ଦେଖିପାରୁଥିବେ। ସିଲାବସ୍ର ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁ ସେଠି ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ଟି ଆପଣଙ୍କର ଅନଲାଇନ୍ ରହିଛି। ଆପଣମାନେ ଏସବୁ ପୋଷ୍ଟର ଆବେଦନ କରିବା ପାଇଁ ଚାହୁଁଥିଲେ ଅନଲାଇନ୍ ଆବେଦନ କରିବେ। ତ କେମିତି ଆବେଦନ କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣାଇବି। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ୱେବସାଇଟ୍। ୱେବସାଇଟ୍ଟି ହେଉଛି ଆପଣଙ୍କର www.nios.cbt-exam.in। ଏହି ୱେବସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର 30/11/2023 ରହିଛି, ମାନେ ଆପଣଙ୍କର ଏଇ ନଭେମ୍ବର 30 ତାରିଖ ଆପ୍ଲାଏ ଡେଟ୍, ମାନେ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 21/12/2023। ଠିକ୍ ଅଛି। ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏସବୁ ପୋଷ୍ଟକେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗିବ। ଠିକ୍ ଅଛି। ତ ପ୍ରଥମେ ତ ଦେଖନ୍ତୁ, ଆପଣମାନେ ଯାହା ବି ସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଯେଉଁ କଲେକ୍ଟ କରି ରଖିବେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ଫ୍ରେଣ୍ଡସ୍ ଆପଣମାନେ ସ୍କାନ୍ କରିକି JPG ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିବାକୁ ପଡ଼ିବ। ତ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଗୋଟେ ଇମେଲ୍ ID, valid ଥିବା ଇମେଲ୍ ID, valid ଥିବା ମୋବାଇଲ୍ ନମ୍ବର ଲାଗିବ, ଯେଉଁଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର all education marksheet and certificate, ମାନେ ଯଦି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପଦରେ ଆବେଦନ କରୁଛନ୍ତି, ତାହେଲେ 12th କିମ୍ବା ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଥିଲେ ଆବେଦନ କରିପାରିବେ। ସେହିପରି ଯେଉଁମାନେ MTS ପୋଷ୍ଟରେ ଆବେଦନ କରିବେ, ସେଭେନ୍ଥ ପାଖରୁ ଆରମ୍ଭ କରିକି ଅଷ୍ଟମ, ନବମ, ଦଶମ, ଯେକୌଣସି ଶ୍ରେଣୀର ଯଦି ଆପଣମାନେ ପାସ୍ କରିଛନ୍ତି, ଯେକୌଣସି ଶ୍ରେଣୀରେ ଯଦି ଆପଣମାନେ ମାର୍କସିଟ୍ ଅଛି, ସପ୍ତମ ପାଖରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି ଶ୍ରେଣୀରେ ଯଦି ଆପଣମାନେ ମାର୍କସିଟ୍ ଅଛି, MTS ପୋଷ୍ଟରେ କି ଆବେଦନ କରିପାରିବେ। ମନେ ରଖିବେ, ଯାହା ବି ସବୁ ଡକ୍ୟୁମେଣ୍ଟ ମୁଁ ଆପଣଙ୍କୁ କହୁଛି, ସବୁ JPG ଫର୍ମାଟ୍ରେ ଆପଣ କରିନେବେ, ତାପରେ ଯାଇକି ଅପଲୋଡ଼ କରିବେ। 3 ନମ୍ବରରେ ରହୁଛି ଆପଣଙ୍କର scan passport size colour photo। 4 number ଆପଣଙ୍କର ରହୁଛି ସ୍କାନ୍ ସିଗ୍ନେଚର୍, ମାନେ ଆପଣ ସ୍କାନ୍ ସିଗ୍ନେଚର୍କୁ ସ୍କାନ୍ କରି JPG ଫର୍ମାଟ୍ରେ ସେଠି ଅପଲୋଡ଼ କରିବାକୁ ପଡ଼ିବ। 5 ନମ୍ବରରେ ଆପଣଙ୍କର ରହିଛି ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍। ଆଉ 6 ନମ୍ବରରେ ଆପଣ ରହିଛି one ID proof, Aadhaar, driving licence କିମ୍ବା ଭୋଟର କାର୍ଡ଼। ଏ ତିନୋଟି ଭିତରୁ ଯେକୌଣସି ଗୋଟିଏ ଆପଣଙ୍କ ID proof ଥିଲେ ଏଥିରେ ଆବେଦନ କରିପାରିବେ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। NIOS ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ schooling ତରଫରୁ ବାହାରୁଥିବା ପୋଷ୍ଟ ଗୁଡ଼ିକର ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF, ଯେଉଁଥିରେ କି ଫ୍ରେଣ୍ଡସ୍ ଦେଖିପାରୁଥିବେ ବହୁତ ଗୁଡ଼ିଏ ପଦବୀରେ କି ଏଠି ଭ୍ୟାକେନ୍ସି ରହୁଛି। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ କେବଳ ଗ୍ରୁପ୍ ସି ପୋଷ୍ଟର ଦୁଇଟା ପୋଷ୍ଟ ଥିବା ବିଷୟରେ, ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି, ଜୁନିୟର ଆସିଷ୍ଟାଣ୍ଟ ଆଉ ଯେଉଁ ଗୋଟେ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍। ଏଠି ଆପଣମାନେ ପେ ଲେବୁଲ୍, ସାଲାରୀ ଏଠି ଦେଖିପାରୁଥିବେ, ସବୁ କିଛି ଦେଖିପାରୁଥିବେ। ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି ସବୁ ଏଠି କେତେ ମାଗିଛି।
ଆପଣମାନେ UR କିମ୍ବା OBC category candidate ହେଉଛନ୍ତି, ତାହେଲେ ଆପଣଙ୍କର ଏଠି 1200 ଟଙ୍କା ଆପ୍ଲିକେସନ୍ ଫି ରହିଛି। ସେହିପରି ଯଦି ଆପଣମାନେ EWS category candidate ହେଉଛନ୍ତି, ସେମ୍ ଆପଣ 600 ଟଙ୍କା ରହିଛି। ଯଦି ଆପଣମାନେ SC ST candidate ହେଉଛନ୍ତି, ତ ଏଠି ଆପଣଙ୍କ 500 ଟଙ୍କା ଆପ୍ଲିକେସନ୍ ଫି ବା ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ଏଠି ଆପଣଙ୍କର ଲାଗିବ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ଆସନ୍ତୁ ଦେଖିନେବା, ଯଦି ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଆସିଯିବେ। ସେଠି ଆପଣମାନେ ଟାଇପ୍ କରିବେ nios.ac.in। ତ ଆପଣମାନେ ଯଦି ଯେମିତି ଆପଣମାନେ ଲେଖିକି ସର୍ଚ୍ଚ କରିବେ, ତ ଆପଣମାନେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପେନ୍ ସ୍କୁଲିଂର ଅଫିସିଆଲ୍ ୱେବସାଇଟ୍ଟିକୁ ପଳେଇ ଆସିବେ। ତ ଅଫିସିଆଲ୍ ୱେବସାଇଟ୍ଟି କିଛି ଆପଣଙ୍କ ସାମ୍ନାରେ ଏଇଭଳି ଓପେନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ତଳକୁ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଅପସନ୍ ବି ଦେଖିବାକୁ ମିଳିଯିବ, ଭ୍ୟାକେନ୍ସି। ତ ଏଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ତ ଏଠି ଆପଣମାନେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଦେଖିପାରୁଥିବେ। ତ ଏହି ହେଉଛି ଆପଣଙ୍କର ସେ ଭ୍ୟାକେନ୍ସି ଡିଟେଲ୍ସ। ତ ଏଠି ଆପଣମାନେ କ୍ଲିକ୍ କରିକି ଏଇ ଭ୍ୟାକେନ୍ସିର PDF download କରିପାରିବେ। ତା ସହିତ ଯଦି ଆପଣମାନେ ଜାଣିପାରୁଛନ୍ତି ରିକ୍ରୁଟମେଣ୍ଟ କ'ଣ କ'ଣ ସବୁ ରୁଲ୍ସ ରହିଛି, ଏଠି କ୍ଲିକ୍ କରିକି ଆପଣମାନେ ଏଇ ରୁଲ୍ସ ଗୁଡ଼ିକ PDF ଫର୍ମାଟ୍ରେ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଏହି ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକର ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ଏଇ ଯେଉଁ ସିଲାବସ୍ ଫର୍ ଅଲ୍ ପୋଷ୍ଟ ଅଛି, ଏଠି କ୍ଲିକ୍ କରିକି ସିଲାବସ୍ର PDF ଗୁଡ଼ିକ ଏଠି ଡାଉନଲୋଡ଼ କରିପାରିବେ। ତ ମୁଁ ଆପଣଙ୍କ ସୁବିଧା ପାଇଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ଦେଇଦେବି, ଆପଣ ଚାହିଁ ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଏହାପରେ ଯଦି ଆପଣମାନେ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଯେଉଁ ଆପଣଙ୍କୁ ଲେଖା ଅଛି ଆପ୍ଲାଏ ଅନଲାଇନ୍, ତ ସିମ୍ପଲ୍ ଏଠି ଆପଣମାନେ କ୍ଲିକ୍ କରିଦେବେ। ତ ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଫର୍ମଟି ଆସିବ। ତ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଏତିକି ଆବେଦନ କରିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ସାଇଟ୍ଟି ଖୋଲୁନାହିଁ, କାହିଁକିନା ଏବେ ସାଇଟ୍ଟିକୁ ବନ୍ଦ କରାଯାଇଛି। ଯେବେଠୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ, ମାନେ ଆପଣଙ୍କର 31/11/2023, ମାନେ ନଭେମ୍ବର 30 ତାରିଖରୁ ଯେବେଠୁ ଆରମ୍ଭ ହେବ, ସେବେଠୁ ଏ ସାଇଟ୍କୁ ଖୋଲାଯିବ। ସେଠି ବି ସେବେଠୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏମିତି ଭାବରେ କିଛି ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟଟିକି ଆବେଦନ କରିପାରିବେ। ତ I Hope friends, ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।